मैंने हमारा छोटा बेटा ये ऑल इंडिया कैप्टन था, उसको हमें लाया था खड़ा करने, ये बीजेडी वाला ले लिया कल। वो बोल दिया कि हम कांग्रेस में नहीं लड़ेंगे। କାଲି ମୋ ଫେଣ ବାହାର କରିଦେଇଛି।
ରାଜ୍ୟ କଂଗ୍ରେସରେ ବାପ ପୁଅଙ୍କ କଥା କଟାକଟିକୁ ନେଇ ଏଇ ଦିନ କେଇଟା ହେଲା ସରଗରମ ରହିଛି ରାଜ୍ୟ ରାଜନୀତି। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଓ ପୁଅ ମନ୍ମଥ ରାଉତରାୟଙ୍କ ଭିତରେ ରାଜନୀତିକୁ ନେଇ ଫାଟ ସୃଷ୍ଟି ହୋଇଛି। ସୁର 2-3 ବର୍ଷ ହେଲା ସାନ ପୁଅ ମନ୍ମଥକୁ ଧରି ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବୁଲାବୁଲି କରୁଥିଲେ। ସୁରଙ୍କ ଇଚ୍ଛା ଥିଲା ପୁଅ ମନ୍ମଥ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଟିକେଟରୁ ଲଢ଼ିବ। ଏଥିପାଇଁ ସେ ଖୋଲାଖୋଲି ଭାବରେ ବି ମିଡିଆ ଆଗରେ କହିଥିଲେ, ମୁଁ 60 ବର୍ଷ ହେଲା କଂଗ୍ରେସରେ ଅଛି, ମୋ ଦେହରେ କଂଗ୍ରେସ, ମୋ ରକ୍ତରେ କଂଗ୍ରେସ, ଆମେ ହେଉଛୁ କଂଗ୍ରେସ ପରିବାର, ତେଣୁ ମୋ ପୁଅ ଲଢ଼ିବ ତ କେବଳ କଂଗ୍ରେସ ଦଳରୁ।
ମୁଁ 18 ଘଣ୍ଟା ଦିନକୁ କଂଗ୍ରେସ କାମ କରୁଛି। ସେ ଅଲବତ ଲଢ଼ିବ ମୋ ବ୍ଲଡ଼ ଯଦି ଜନ୍ମ ହେଇଥିବ। ମୋ କଥା ସିଓର ଶୁଣିବ, ମୋ ବଡ଼ ପୁଅ ବି ଶୁଣିବ, ସେ ବି ଶୁଣିବ ଯେ ଦରକାର ପଡ଼ିନି ନା। ମୁଁ ତାକୁ କହିଛି, ମୁଁ ଯାହା କହିବି ରାଜି ନା ହଁ? ବଡ଼କୁ ପଚାରିଛି, ରାଜି ନା ହଁ? ସାନ ଦି ପୁଅ ଯାହା କହିଛନ୍ତି। ତେଣୁ ଆଉ ମିଡ଼ିଆରେ ଏ କଳଙ୍କିତ ମୋତେ କରନି। ମୋ ପୁଅ ଗୁଡ଼ାକ ଏତେ କଷ୍ଟ କରି ନାଁ କରିଛନ୍ତି, ତାକୁ ଡାମେଜ କରନି।
ହେଲେ ସାନ ପୁଅ କିନ୍ତୁ ହଠାତ୍ ଗଣମାଧ୍ୟମ ଆଗରେ ଆସି କହିଲେ ଯେ ସେ ନିର୍ବାଚନ ଲଢ଼ିବେ ସତ, କିନ୍ତୁ କଂଗ୍ରେସ ଟିକେଟରୁ କେବେ ବି ନୁହେଁ, କାରଣ କଂଗ୍ରେସ ଦଳରେ ପ୍ରବଳ ଗୋଷ୍ଠୀ କନ୍ଦଳ।
ଆମେ ସ୍ୱାଧୀନ କାହିଁ ଲଢ଼ିବାନି? ଆମେ ସ୍ୱାଧୀନ ଲଢ଼ିକି ତାଙ୍କୁ ଦେଖେଇବା ଯେ ଆମ କ୍ୱାଲିଟି କ'ଣ। ମୋତେ ବହୁତ ଗୁଡ଼ିଏ ସଜେସନ୍ ସେଇଟା ବି ଆସିଛି। ତ ଅକ୍ଟୋବରରେ କ୍ଲାରିଟି ଆସିଯିବ। ଅକ୍ଟୋବର ସୁଦ୍ଧା ଆମେ ଫାଇନାଲ୍ କରିକି କହିବୁ। ଆମେ ଯଦି ଗୋଟେ ନିଷ୍ପତ୍ତି ନେଇଛେ, ଆଗ ପଛ କେବେ ହେବା କଥା ନୁହଁ। ଆଗକୁ what may come.
ଆଉ ମନ୍ମଥଙ୍କ ଏହି ବୟାନ ପରେ ବଦଳି ଯାଇଥିଲା ଦୃଶ୍ୟପଟ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ମନ୍ମଥକୁ ରାଜ୍ୟ କଂଗ୍ରେସ ନିଲମ୍ବନ କଲା। ସେପଟେ ଏହାକୁ ନେଇ ସୁର ନିଆବାଣ ହୋଇଥିବା ବେଳେ କିଛି ଦଳୀୟ ନେତାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି।
ହଁ, ଏକଦମ ଅବାଗିଆ ଲାଗୁଛି। ତାପରେ ଆମ ଦଳରେ ବି କିଛି ଲୋକ ଅଛନ୍ତି, ଓ ମୋ ବୋପା ଯେମିତି ଚିରଞ୍ଜୀବୀ ଚାଲି ଯାଇଛନ୍ତି, ମୁଁ ବି ଚାଲି ଯାଇଛି। କେତୁଟା ଓ ଖାଲି ନାଗା ନାଚ ପକଉଛି, ଖଣ୍ଡେ ଭୋଟ ନାହିଁ, ସରପଞ୍ଚ ଜୀବନରେ ହେଇନାହାନ୍ତି। ସେମିତି ମୋ ପୁଅ ଗଲା ପରେ କେମିତି ମୋତେ ତଡ଼ିବେ? ଆରେ ତେମେ କ'ଣ ତଡ଼ି ହେବେ? ମୁଁ ଆଜି ଆପଣମାନଙ୍କୁ ୱାର୍ଣ୍ଣିଂ ଦେଉଛି ଆପଣମାନଙ୍କ ଜରିଆରେ, ଯେଉଁମାନେ କୁଚୁ କୁଚୁ 5 ଜଣ ହେଉଛ, ଚୁପ୍ ହେଇ ରୁହ। ମୁଁ ତମର କ୍ଷତି କରିନି। ତମେ କଂଗ୍ରେସର କିଛି ପ୍ରପର୍ଟି ନୁହଁ। କଂଗ୍ରେସକୁ 10 ଖଣ୍ଡ ଭୋଟ ଦେଇପାରିବନି 4-5 ଜଣ। ତମ ନାଁରେ ବଦନାମ ହିମାଳୟ ଭଳିଆ ଓଡ଼ିଶାରେ। ମୁଁ କେବେ କହିନି କି କିଛି କହିନି। ଯଦି ତମେ ଚୁପ୍ ନ ରହିବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେତେବେଳକୁ ସମ୍ଭାଳିବ ତମେ।
ତଥାପି ସୁର କହିଛନ୍ତି, ଯଦି ସେ ମୋ ରକ୍ତରୁ ଜନ୍ମ ହୋଇଥାଏ ତେବେ ନିଶ୍ଚୟ କଂଗ୍ରେସରୁ ଲଢ଼ିବ।
ମୁଁ 18 ଘଣ୍ଟା ଦିନକୁ କଂଗ୍ରେସ କାମ କରୁଛି। ସେ ଅଲବତ ଲଢ଼ିବ ମୋ ବ୍ଲଡ଼ ଯଦି ଜନ୍ମ ହେଇଥିବ। ମୋ କଥା ସିଓର ଶୁଣିବ, ମୋ ବଡ଼ ପୁଅ ବି ଶୁଣିବ, ସେ ବି ଶୁଣିବ ଯେ ଦରକାର ପଡ଼ିନି ନା। ମୁଁ ତାକୁ କହିଛି, ମୁଁ ଯାହା କହିବି ରାଜି ନା ହଁ? ବଡ଼କୁ ପଚାରିଛି, ରାଜି ନା ହଁ? ସାନ ଦି ପୁଅ ଯାହା କହିଛନ୍ତି। ତେଣୁ ଆଉ ମିଡ଼ିଆରେ ଏ କଳଙ୍କିତ ମୋତେ କରନି। ମୋ ପୁଅ ଗୁଡ଼ାକ ଏତେ କଷ୍ଟ କରି ନାଁ କରିଛନ୍ତି, ତାକୁ ଡାମେଜ କରନି।
ସେପଟେ ଏକଥା ବି କୁହାଯାଉଥିଲା ଯେ ସୁର କାଳେ ଘରେ ମନ୍ମଥକୁ ପ୍ରବଳ ଶୋଧିବା ସହିତ କଥାରୁ ନ ଓହରିବାକୁ କହିଥିଲେ। ହେଲେ ସତ କଥା ହେଉଛି ଯେ ବାପାଙ୍କ ଏ ଆଗକୁହା କଥାକୁ ନେଇ ମନ୍ମଥ କୁଆଡ଼େ ଭାରି ରାଗି ଯାଇଥିଲେ। ଏପରିକି ବାପାଙ୍କ ଏଭଳି ବୟାନକୁ ନେଇ କୁଆଡ଼େ ସେ ତାଙ୍କୁ ଭଲ ମନ୍ଦ କି ବହୁତ ଶୁଣାଇଛନ୍ତି। ଆଜ୍ଞା, ଏକଥା ଆମେ କହୁନୁ ମ, ଖୋଦ୍ ସୁର ରାଉତରାୟ କହୁଛନ୍ତି।
मैंने हमारा छोटा बेटा ये ऑल इंडिया कैप्टन था, उसको हमें लाया था खड़ा करने, ये बीजेडी वाला ले लिया कल। वो बोल दिया कि हम कांग्रेस में नहीं लड़ेंगे। କାଲି ମୋ ଫେଣ ବାହାର କରିଦେଇଛି।
ସୁର ନିଜ ଦୁଃଖ ବିଜେଡି ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଶୁଣାଉଥିବା ବେଳେ ଏହା କିନ୍ତୁ ରେକର୍ଡ ହୋଇଯାଇଥିଲା କ୍ୟାମେରା ଲେନ୍ସରେ। ସୁର କହୁଛନ୍ତି, ମୋ ସାନ ପୁଅକୁ ଆଣିଥିଲି କଂଗ୍ରେସରୁ ଲଢ଼ାଇବାକୁ, କିନ୍ତୁ ବିଜେଡି ବାଲା ତାକୁ ନେଇଗଲେ। ଆଉ ମୋ ପୁଅ ବି ମୋ କଥାକୁ ନେଇ ମୋତେ ବହେ ଟିଉସନ କରିଛି, ମୋ ଫେଣ ବାହାର କରିଦେଲା ବୋଲି ସୁର କହୁଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡାକୁ। ତେବେ ଟିକେ ନଜର ପକାନ୍ତୁ, ବାପ ପୁଅ କଳିକୁ ନେଇ କ'ଣ କହୁଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ।
मैंने हमारा छोटा बेटा ये ऑल इंडिया कैप्टन था, उसको हमें लाया था खड़ा करने, ये बीजेडी वाला ले लिया कल। वो बोल दिया कि हम कांग्रेस में नहीं लड़ेंगे। କାଲି ମୋ ଫେଣ ବାହାର କରିଦେଇଛି।
Bureau report, mobile news 24x7।